ଜୟ ଶ୍ରୀ ଜଗନ୍ନାଥ। ମଞ୍ଚ ଉପରେ ଥିବା ଓ ମଞ୍ଚ ସମ୍ମୁଖରେ ଥିବା ମୋର ସବୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଇବି, କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଏଇଠି ଅଛନ୍ତି ଟୁଟୁ ଭାଇ, ଯିଏ ମୋତେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ଆଜି ସୁଯୋଗ ପାଇଛି ତାଙ୍କ ସହିତ ଏଇ ମଞ୍ଚରେ ଠିଆ ହେବା ପାଇଁ। ଅନେକ ମାନ୍ୟଗଣ୍ୟ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କି ଆମ ପାଇଁ ଇନ୍ସପିରେସନ୍। ଆପଣ ସମସ୍ତଙ୍କୁ ଆଜି ଗୋଟିଏ କଥା କହିବି କି ଆଶୀର୍ବାଦ କରିବେ, ଯେଉଁ ଅସହାୟଙ୍କ ମୁହଁରେ ହସ ଫୁଟିବାର ଯେଉଁ ପ୍ରୟାସ ମୁଁ ଆରମ୍ଭ କରିଛି, ଆପଣମାନଙ୍କର ଭଲ ପାଇବା ମୋତେ ପ୍ରେରଣା ଦେଇଛି ଆଗକୁ ବଢ଼ିବା ପାଇଁ। ଆଗାମୀ ଦିନରେ ମଧ୍ୟ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ସେବା ଜାରି ରଖିବି। ମୋତେ ନିଶ୍ଚୟ ଆଶୀର୍ବାଦ କରିବେ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସେବା କାର୍ଯ୍ୟକ୍ରମ ଏଭଳି ଭାବରେ ଜାରି ରହୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। And requesting once again ସମସ୍ତ ଆୱାର୍ଡିଜକୁ, କୋଉଠି ବି ଯିବେ ନାହିଁ, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବେ।
ଜୟ ଶ୍ରୀ ଜଗନ୍ନାଥ। ମଞ୍ଚ ଉପରେ ଥିବା ଓ ମଞ୍ଚ ସମ୍ମୁଖରେ ଥିବା ମୋର ସବୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଇବି, କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଏଇଠି ଅଛନ୍ତି ଟୁଟୁ ଭାଇ, ଯିଏ ମୋତେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ଆଜି ସୁଯୋଗ ପାଇଛି ତାଙ୍କ ସହିତ ଏଇ ମଞ୍ଚରେ ଠିଆ ହେବା ପାଇଁ। ଅନେକ ମାନ୍ୟଗଣ୍ୟ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କି ଆମ ପାଇଁ ଇନ୍ସପିରେସନ୍। ଆପଣ ସମସ୍ତଙ୍କୁ ଆଜି ଗୋଟିଏ କଥା କହିବି କି ଆଶୀର୍ବାଦ କରିବେ, ଯେଉଁ ଅସହାୟଙ୍କ ମୁହଁରେ ହସ ଫୁଟିବାର ଯେଉଁ ପ୍ରୟାସ ମୁଁ ଆରମ୍ଭ କରିଛି, ଆପଣମାନଙ୍କର ଭଲ ପାଇବା ମୋତେ ପ୍ରେରଣା ଦେଇଛି ଆଗକୁ ବଢ଼ିବା ପାଇଁ। ଆଗାମୀ ଦିନରେ ମଧ୍ୟ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ସେବା ଜାରି ରଖିବି। ମୋତେ ନିଶ୍ଚୟ ଆଶୀର୍ବାଦ କରିବେ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସେବା କାର୍ଯ୍ୟକ୍ରମ ଏଭଳି ଭାବରେ ଜାରି ରହୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। And requesting once again ସମସ୍ତ ଆୱାର୍ଡିଜକୁ, କୋଉଠି ବି ଯିବେ ନାହିଁ, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବେ।